ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ବର୍ତ୍ତମାନ ମୁଁ ଇଟା ଭାଟିରେ ଅଛି, ତ ଇଟା ନେବା ପାଇଁ ଆସିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି କ'ଣ କରୁଛି ମୁଁ ଇଟା ଭାଟିରେ। ତ ଗାଡ଼ି ନେଇକି ଆସିଛି ଇଟା ନେବା ପାଇଁ। ତ ଏଠୁ ଗଲା ପରେ ତ ଆଜି ତ ବହୁତ ସ୍ପେଶାଲ୍ ଜିନିଷ ବନାଯିବ, ଚିକେନ୍ ବନାଯିବ, ଭାଇ ଆସିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେଉଁଠି ଅଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଲାଇନ୍ରେ ଅଛି। ମୋ ପଛରେ ଗୋଟେ ଗାଡ଼ି ଅଛି, ମୋ ଆଗରେ ଦୁଇଟା ଗାଡ଼ି ଅଛନ୍ତି। ଏଇଟା ହେଲା ଇଟା ଭାଟି, ଦେଖନ୍ତୁ, ଏଇଟା ଚିମିନି ଭାଟି। ସେପଟେ ଚାଲିଛି, ଇଟା ବୁହା ହେଉଛି। ଏପଟେ ଦେଖନ୍ତୁ, ଇଟା ଲୋଡ଼ ଚାଲିଛି ସେପଟେ, ଏସବୁ ବୋହୁଛନ୍ତି ଇଟା। ତ ଏଇଟା ହେଉଛି ଏଇଭଳିଆ କେବଳ ଚିମିନି, ଦେଖନ୍ତୁ। ଏତିକି ହେଇଯିବ ତମର। ତ ଏଠି ଦେଖନ୍ତୁ, ପିଆଜ ଆଳୁ ସବୁ କଟା ହେଇଯାଇଛି। ତ ଅଦା ରସୁଣ ପେଷ୍ଟ ବି ହେଇଯାଇଛି। ସେପଟେ ଚାଲିଛି କାମ। ଗୁଗୁ ବର୍ତ୍ତମାନ ଗାଧେଇବ ଆଜି। ଗୁଗୁ ଆଜି ଖେର ହେଇକି ଆସିଛି। ଲୋ ବାବା, ଲୋ ବାବା, ଲୋ ବାବା। ଭାଇ କାଇଁ ବାପା, ଭାଇ କାଇଁ? ହଉ, ଚାଲ ଚାଲ, ଆଗେ ଚାଲ, ଗାଧେଇବା ଚାଲ, ଗାଧେଇବା ଚାଲ, ଗାଧେଇବା ଚାଲ। ତ ଆଜି ହବ ବର୍ତ୍ତମାନ ଚିକେନ ରୋଷେଇ ହବ। ବାପା ତ ଏଠି ଦୁଷ୍ଟ ହଉଛୁ ନା? ତ ଚାଲନ୍ତୁ, ବର୍ତ୍ତମାନ ଯିବା ସେପଟେ। ଭାଇ ବସିଲେଣି ରୋଷେଇ କରିବା ପାଇଁ। ତ ଚିକେନଟା ଆମେ ବନଉଛୁ। ଚିକେନ ଫିକେନ ଖାଲି ହାଲକା ଟିକେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ବନଉଛି ଭାଇ। ଭାଇ କାଲି ଆସି ପହଞ୍ଚିଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଚିକେନଟା ବର୍ତ୍ତମାନ କେମିତି କ'ଣ ରୋଷେଇ ହେଉଛି।
ଚାଲ।
କାହାକୁ ପକେଇବି କହ?
ପକା ପିଆଜ। ପିଆଜ ନାଗିଲା ଆହୁରି। କିଏ ଦେଖୁନି?
କିସ?
ବୁଢୀ କିଛି କହିବାନି, ବୁଢୀ ଝିଅଟା।
ଏଠି କାମ ଦେଖୁଛୁ ପୁରା ଖାଚିକି ଆଉ।
ଆଗକୁ ଆ, ଯା ଯା ଯା। ଓ।
ବେଶୀ ଲଙ୍କା ଦବୁନି, ଛୁଆ ଖାଇବେ।
ତାଙ୍କ ଅଲଗା। ହଁ ତ। ତୁ କ'ଣ ଗୋଟେ ସୁନା ପୁଅ ହେଇଥିଲୁ କିଲୋ? ତୁ କ'ଣ ଗୋଟେ ଗେଲା ପୁଅ ହେଇଥିଲୁ କିଲୋ? ତୁ କ'ଣ ଗୋଟେ ଗୁଗୁଲି ବାପା ହେଇଥିଲୁ କିଲୋ? ଆଉ ତୁ କ'ଣ ଗୋଟେ ପାଣ୍ଡୁଲୁ ମିଶିଆ ହେଇଥିଲୁ କିଲୋ? ତୁ କ'ଣ ଗୋଟେ ସୁନା ପୁଅ ହେଇଥିଲୁ କିଲୋ? ମମି ଆସିଲା।
ଖଣ୍ଡେ କିଣିକି ଆଣିଲୁ ବୋଉ ଶିବରାତ୍ରିରେ ତୁ ପିନ୍ଧିଲୁ, ବୋଉ ତାର ନାହିଁ।
ତ କଳମ ଦି ଖଣ୍ଡ ପକଉନୁ ଜୋର ଜୋର।
ଜରି ବାବା ଗୁଦୁ ଗୁଦୁ ଟେନସନ କେତେ କାଠ ଅଛି ଏଠି।
ଅଦା ରସୁଣ ପକେଇ ସାରିଲ ନା?
ଏଇଟା ପକେଇଲେ।
ଚୁଲି ପକେଇଛି।
ଟମାଟୋ ଆଣିଛ?
ଟମାଟୋ ପେଶିକି ଦେ, ପେଶିକି ଆଣିଛି।
ଆଣିଛୁ କରିବା।
ସେ ଜିନିଷ କମ ହେଲା।
ହଉ।
ହଁ, ଏରକ କୁଟିବୁନି।
ଆଉ
ଚଢି ବୁଢୀ ଚଢିଯିବ ପୁରା।
ଠକ ଠକ ହେଲା ଖାଲି।
ଠକ ଠକ କରିବନି।
ହେଇଗଲେ ଗରମ ପାଣି ରଖି ଛାଟି ଦବୁ ବୁଡ଼ି।
ନା ନା ନା, ଏ ନା, ଯେଇଟା ସତ କଥା ସେଇଟା ସତ କଥା। ତୁ ଗୋଟେ ନିଜେ ଚିନ୍ତା କର, ଯେକୌଣସି ଯୋଉ ବାସନକୁ ବାସନ ପିଟିବା କଥା ନୁହେଁ।
ନା,
ପ୍ରେସର ମାରିଦେଲେ ସେ ତ ପୁରା ହାତ ମାରିଲା ଫାଷ୍ଟ।
ମାନେ ଏକଡ଼ ବୋଇଲ ଶୀଘ୍ର।
ନୂଆ ଶାଢୀ ପିନ୍ଧିଛି, ନୂଆ।
ବୁଢୀ ଆଣି ଚଢିଥିଲା, ନୂଆ ପିନ୍ଧିଛୁ ନା କାନର ପିନ୍ଧିଛୁ। ଯାଉ ଯାଉ ଯାଉ।
ଅଷ୍ଟମ ପରି ହଁ ଲୋ।
ସାବିତ୍ରୀ ମେ ମାସ।
ଅଧାରୁ ବେଶୀ ଢାଳିବୁ, କମ ରଖିବୁ। ସେ ରଖିବୁ, ଏଟା ସବୁ ଢାଳ।
ତମେ କହୁଛ ଅଷ୍ଟମୀ ସେ ଆଇବ ତାମାନେ।
ନଅ ଏ ଅଧା ଢାଳ।
ଦେ।
ପାଣି ଦଉଛୁ।
ଏଠିକି ନା।
ଆଉ ଢାଳ, ଆଉ ଟିକେ ଢାଳ, ଆଉ ଟିକେ, ଆଉ ଟିକେ ପକା।
ନାହିଁ।
ହଁ, ଦେଖିଆ।
ଏଟା କିସ କି?
ନାହିଁ, ଅଧା ବି ହେଇନି।
ନା ମନା।
ଏଇଟା ଚିକେନ ମସଲା। ଏ।
ଟମାଟୋ ପ୍ୟୁରି।
ପାଣି ଅଛି ନା? ଦେଖା, ପାଣି ଦେ ଟିକେ। ହଁ।
ହାତ ବାଟି
ଆପଣ ଢାଳ।
ସବୁ ଖାଇ ହଉଛି ବେଦୁରି କହିକି ମତେ କହୁଛି ଖାଉ ଖାଉ ମମି।
ଖାଲି ହଳଦୀ ପକେଇବା, ଆଉ କିଛି ପକେଇବନି।
ମମି ନା ମମି।
ଦେଖିଆ।
ମୋ ଫନି।
ଆହୁରି ପକା, ଆହୁରି ପକା। ଯେତେ ପକେଇଛ ଆହୁରି ସେତେ ପକା। ହଁ।
ଦେ ପକା। ହଁ, ଆଳୁ ପକା।
ଯିବ ତାହେଲେ ଅଷ୍ଟମ ଧରିକି ତାହେଲେ ଯିବ ଝାକାସ ଖାଇବ।
ଝାକାସ ଖାଇବ। ଆର ଟିକେ ମିକ୍ସଚର ଘାଣ୍ଟଟା ଟିକେ ଆର ପସନ୍ଦ।
ଯାହା ଯେତେ ବୁଲୁ ଯେତେ ଯାହାନେ ବାପ ବାପ।
ଯେତେ ମାରିନେଲେ ଯାହା କଲେ ସେ ତ କରିବେ ବାପ ମା ତ।
ବୁଢ଼ା କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ କଷା ଚାଲିଛି ଆଉ ଭାଉଜ ବସି ବର୍ତ୍ତମାନ ରୋଷେଇଟା କରୁଛନ୍ତି। ଏଇଟା ହୋଲି ସ୍ପେଶାଲ, କାଲି ଗଲା ହୋଲି, ଆଜି ଚିକେନ୍ ଝୋଳଟା ହେଉଛି। କି କଲର ବାହାରିଲାଣି! ତ ଏପଟେ ଦେଖନ୍ତୁ, ଗ୍ୟାସରେ ରନ୍ଧା ହେଉଛି ଚିକେନ୍। ତ ସେଠି ଚୁଲିରେ ରନ୍ଧା ହେଉଛି ଆମ ପାଇଁ, ଏଠି ଗୁଗୁ ଆଉ ଗେଲୁ ପାଇଁ ରନ୍ଧା ହେଉଛି। ଦେଖନ୍ତୁ, ଫାଇନାଲି ଆମର ଚିକେନ୍ ପୁରା କଷା ରେଡ଼ି। ଆଉ ବର୍ତ୍ତମାନ ଖାଲି ପାଣି ଦିଆଯିବ।
ଗରମ ମସଲା କେତେ
ଗରମ ମସଲା।
କମ୍ ଭାଜିବ ନହେଲେ କଷା ଖାଇବ।
ବସିଛୁ କଣ କହୁନୁ?
ଥାଉ ଥାଉ, ଆଉ ଦେବୁ ନା।
ତ ଫାଇନାଲି ଗାଧୁଆ ପାଧୁଆ ସରିଗଲାଣି। ବର୍ତ୍ତମାନ ଚିକେନ୍ ବି ରେଡ଼ି। ଦେଖନ୍ତୁ, ପୁରା ଚିକେନ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି କ'ଣ ଚିକେନ୍ ହେଇଛି। ତ ଖାଇକି ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ, ବର୍ତ୍ତମାନ ତାଟିଆ ବି ରେଡ଼ି ହେଇଗଲାଣି, ତ ତାଟିଆ ବଢ଼ା ହେବା ପାଇଁ। ତ ଚାଲନ୍ତୁ, ସମସ୍ତେ ବର୍ତ୍ତମାନ ଶୋଇଯାଇଛନ୍ତି। ଏ ଦେଖନ୍ତୁ, ଏଠି ବୋଉ ଶୋଇଛି, ଏପଟେ ଭାଇ ଶୋଇଛି, ଗୁଗୁ ଶୋଇଯାଇଛି, ଆଉ ସମସ୍ତେ ଶୋଇଯାଇଥିଲେ, ଉଠିଲେଣି। ତ ଚାଲନ୍ତୁ, ମିସ୍ତ୍ରୀଙ୍କୁ ବି ଡାକିବା ଆଉ ସମସ୍ତେ ବସିକି ଖାଇବା। ଏପଟେ ଭାଉଜ ବି ରେଡ଼ି କଲାଣି ସବୁ ଆସନ ପକେଇକି।
କାମ କରିକି ଆସିଲା ଚିକେନ।
ଆମର ପାଇଁ ସେ ସାନ ସାନ ପିଡ଼ିଆ ବଟାକୁ ବଟା ପିଡ଼ିବ ବଟା ନେଇ ଦିଆ ହେଇଛି। ନଉଛୁ ନା ଛାଡ଼ିଦେ ଛାଡ଼ିଦେ। ହାତଟା ଏଇଟା ରଖିନି, ଏଇଟା ରଖିନି କହ କେର। ହଁ, କେର ଚଲେଇଛି ଏଠି ରୋଷେଇ କତିରୁ ଆରମ୍ଭ କରିକି।
କେତେ ଭିଡ଼ିଓ କଲା, ବ୍ଲଗ୍ ବନଉଛି।
ଭଲ ହେଇଛି ନା ବାବା?
ହୁଁ।
ଇଏ ଅଲଣା ହେଇଛି।
ଏ ଗୁଗୁ।
ପ୍ରବଳ ତେଲ।
ତେଲ କେତେ କି? 100 ଗ୍ରାମ ବି ହବନି।
ଆମ ଜେଜେକୁ ଦିନେ।
ତେଲ କମ ପକେଇଛି।
ତଥାପି ତେଲ ବହୁତ।
ତେଲ ବାହାରୁଛି, ଚିକେନ ତେଲଟା ବାହାରୁଛି।
ଆଉ ସେ ଜେଜେକୁ ଦିନେ ନା ପଡ଼ିବ।
ଏଇ ତାପରେ ଯାଅ ତାର ଉଠିଲା। ବଡ଼ କଥା ପୁରାର ବଡ଼ ପୁଅଟା।
ଦୁବାଇ ଯିବ।
ଏଇଟା କଣ ଗୁଡୁ ଚୁଟିଆ ହେଇଗଲା।
ବାବୁଲା।
ହଁ, ଏଇଟା ସୁପରଭାଇଜର।
ଗୁଗୁରେ।
କହିଲା ନା ମୁଁ ଯାଉଛି ନା
ଭାଇ ଗୁଗୁ, ଆସ ଆସ, ଖାଇବା ଭାତ। ଆସ ଆସ, ଏଠିକି ଆସ, ଏଠିକି ଆସ। ଏଇ ଭାରି ଟେଷ୍ଟି, ଭାରି ଟେଷ୍ଟି। କାହିଁକି ନା କରୁଛୁ ଆପଣ?
ତୁ ଭାତ ଖାଇବି ଯାଉନୁ ବୁଢା।
ଦେଖିଆ ବାପୁ ଆସିଲେ ମାଡ଼ ଖାଇବୁ।
ବଡ଼ଟାକୁ ପିଇବି।
ଏଇ, ତତେ କହିଲା ଏଠିକି ଉଠିକି ଆସିବୁ, ନହେଲେ ମୁଁ ତତେ ବାଡ଼େଇକି ଆଣିବି।
ତୁ ଉଠୁନୁ ଆଗେ।
ଭାତଟା କେତେ ଗରମ କି?
ତୁ ହାତ ଏକା କଥା ବଳିଗଲା ଏଠି, ଆଉ କେଡ଼େ ଖାଇବନି କଣ?
ଏଠିକା ଏଠିକା।
ଏଠି ଖାଇବା। 2ଟା ବାଜିଲା, ମୁଁ ଚୋପାଟା ଗଲି 10ଟା 10:30 ହେଲା।
ଭାତ ଖାଇଦେଇକି ଆମେ ବାହାରିଯିବା ଆଜି, ଫେର ଯିବା ଆଜି ଯାତ୍ରା। ଗରମ ଯେ। ତୁ ଅନଉନୁ। ଘରେ ତରକାରୀ ଦେଲ ଅଛି ନା? ତରକାରୀ ଦଉନୁ, ତରକାରୀ ଦଉନୁ।